Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ, ଦେଖନ୍ତୁ, Government of Odisha School and Mass Education Department ତରଫରୁ ଗୋଟିଏ ଲେଟର୍ ରହିଛି। ଦେଖିପାରୁଥିବେ, ଆଜିକାର ଡେଟ୍ ରହିଛି 3/5/2023। ତେବେ ଦେଖନ୍ତୁ, ଏଇ ଲେଟରଟି ଆପଣଙ୍କର ଶ୍ରୀ ବିବେକାନନ୍ଦ ଗୁରୁ, OSS, Joint Secretary to Government ପାଖରୁ to the Director of Secondary Education, ଅର୍ଥାତ୍ DSE ଓଡ଼ିଶାକୁ ରହିଅଛି। ତେବେ ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ଜରୁରୀ ଆପଣଙ୍କ ଲେଟର୍ ରହିଛି, କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ସାଲାରୀ ରିଲେଟେଡ଼ ଆପଣଙ୍କର ଯେଉଁ ବହୁତ ଜରୁରୀ ଗୋଟେ ନୋଟିଫିକେସନ୍ ରିଲିଜ୍ କରାହେଇଛି, ଯେଉଁଟାକି ରିଲେଟେଡ଼ ଆପଣ ମୁଁ ଡିଟେଲ୍ସ ଏବେ ଆପଣଙ୍କୁ କହିବି ଏଇ ଭିଡ଼ିଓରେ। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖୁନାହାନ୍ତି, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରୁନାହାନ୍ତି। ନିଶ୍ଚିତ ଭିଡ଼ିଓ ଆପଣ କମ୍ପ୍ଲିଟ୍ ଦେଖନ୍ତୁ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆମ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଲେଟର୍ ରହିଅଛି, ଏବେ ହିଁ ଆପଣଙ୍କ ଲେଟର୍ଟି ଆସିଛି। ଏହାର ସବଜେକ୍ଟ ଦେଖନ୍ତୁ, ଲେଖା ହେଇଛି "Release of salary in favour of initial appointed teacher of government secondary schools." ମାନେ ଯେଉଁଦିନ ଆପଣଙ୍କର ଦେଖିପାରୁଥିବେ, ଯେଉଁ ଇନିସିଆଲ୍ ଆପଏଣ୍ଟେଡ଼ ଟିଚରମାନଙ୍କର ଆପଣଙ୍କର ବହୁତ ଆପଣଙ୍କ ଦିନ ହେଇଗଲାଣି ସାଲାରୀ ଆସିନଥିଲା। ଦେଖନ୍ତୁ, ଫାଇନାଲି ଆପଣଙ୍କର ସାଲାରୀ ଯେଉଁ ରହିଛି ଏଠାରେ ରିଲିଜ୍ କରିଦିଆଯାଇଛି। ସାଲାରୀ ଆପଣଙ୍କର ମିଳିଯିବ। ଆପଣଙ୍କ ଗୋଟେ ଲେଟର୍ ଆସିଯାଇଛି, ଦେଖନ୍ତୁ। "In inviting reference to the subject cited above, with reference to your proposal received through OSWS file number DESO ଆପଣଙ୍କର ଏତିକି ଯେଉଁ ରହିଛି of your office, I am directed to say that salary in favor of initial appointed teachers of government secondary school, ଯେଉଁଟାକି ଆପଣଙ୍କର high school, can be drawn under unlike employees from the provision made under demand number ଏତିକି, education administrative expenditure, establishment, operation and maintenance expenditure, secondary education 109, government secondary school 1261, secondary school। ଆଉ ଏତିକି ଆପଣଙ୍କର ଯେଉଁ ରହିଛି ସାଲାରୀ ଯେଉଁ ରହିଛି ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କର ମେଣ୍ଟେନ୍ ଆପଣଙ୍କର କରିଦିଆହେଲା। ମାନେ ଯେଉଁ ରହିଛି ଆପଣଙ୍କର ସାଲାରୀ ଏବେ ଦେଇ ଦିଆଗଲା, ଯେଉଁ ବହୁତ ଦିନର ଆପଣଙ୍କ ସାଲାରୀକୁ ରଖିକି ରଖା ହେଇଥିଲା, ଯେଉଁଟାକି ଆପଣଙ୍କର ଯେହେତୁ ଆପଣମାନେ ଷ୍ଟ୍ରାଇକ୍ କରୁଥିଲେ, ଆପଣଙ୍କ ସାଲାରୀକୁ ରଖିକି ରଖାହେଉଥିଲା। ତେଣୁ ଆପଣମାନେ ପୁଣି ଥରେ ଷ୍ଟ୍ରାଇକ୍ ନ କରନ୍ତୁ। ତେଣୁ ଦେଖନ୍ତୁ, ସାଲାରୀ ଆପଣଙ୍କର ଏବେ ରିଲିଜ୍ କରାଯାଇଛି। ତେଣୁ ଆପଣମାନଙ୍କର ଉପରେ ଏବେ ରହିଛି, ଆପଣମାନେ ରେଗୁଲାର ଚାହୁଁଛନ୍ତି ନା ଏଇ ସାଲାରୀ ନେଇକି ଆପଣମାନେ ଯେଉଁ ରହିଛି ଖୁସି ହେବା ପାଇଁ ଚାହୁଁଛନ୍ତି। ଯାହା ବି ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଡିସ୍କସନ୍ ହେଉଛି, ମୁଁ ଟିକେ ନଜର ପକାଇଥିଲି, ସେଥିରେ ତ ମେନଲି ଏବେ ସେ ରେଗୁଲାର ଉପରେ ହିଁ ସମସ୍ତେ ଆପଣଙ୍କର ଧ୍ୟାନ ଦେଇଛନ୍ତି। ସାଲାରୀକୁ ନେଇକି କେହି ଆପଣଙ୍କୁ ଚିନ୍ତିତ ନାହାନ୍ତି, କାରଣ ରେଗୁଲାର ଯଦି ଆପଣମାନେ ନ ହେବେ, ଦେଖନ୍ତୁ, କିଛି ଆପଣଙ୍କ ସାଲାରୀର ମୂଲ୍ୟ ରହିବ ନାହିଁ। ଯେଉଁ ଅନ୍ୟାନ୍ୟ କର୍ମଚାରୀମାନେ ଅଧିକ ସାଲାରୀ ପାଉଛନ୍ତି, ଆପଣମାନଙ୍କ ଠାରୁ କମ୍ କାମ କରିକି ସେମାନେ ଅଧିକ ଯେଉଁ ରହିଛି ଦରମା ନେଉଛନ୍ତି, କିନ୍ତୁ ଆପଣମାନେ 10ରୁ 4 ପିଲାମାନଙ୍କୁ ପାଠ ପଢ଼େଇକି ସାମାର ଭେକେସନ୍ରେ ସ୍କୁଲକୁ ଯାଇକି ମଧ୍ୟ କମ୍ ସାଲାରୀ ନେଉଛନ୍ତି। ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ଲେଟର୍ ଆଜି ଆସିଗଲା। ଆପଣମାନେ ଏବେ ଯେଉଁ ରହିଛି ରେଗୁଲାର ପାଇଁ ନିହାତି ଭାବରେ ଯେଉଁ ରହିଛି ଏଠାରେ ଷ୍ଟ୍ରାଇକ୍ ଆରମ୍ଭ କରନ୍ତୁ ପୁଣି ଥରେ। ଯେଉଁମାନେ ବି ହାଇସ୍କୁଲ ଟିଚର ରହିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ରହିଛି ଷ୍ଟ୍ରାଇକ୍ ଏଠାରେ ସଫଳ ହେବ, କାରଣ ଆଗାମୀ ଦିନରେ ଆପଣଙ୍କୁ 2024 ଇଲେକ୍ସନ୍ ଆସୁଅଛି, ସମସ୍ତେ କଥା ଜାଣିଛନ୍ତି। ନିହାତି ଭାବରେ କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଦେଖନ୍ତୁ ଡିସେମ୍ବର ମାସରୁ ଲାଗିବ। ତେଣୁ ଯାହା ବି ଆପଣଙ୍କୁ କରିବା ପାଇଁ ପଡ଼ିବ, ଡିସେମ୍ବର ମନ୍ଥ ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ତାପରେ ଆପଣଙ୍କୁ ଯେଉଁ ରହିଛି ସରକାର କୌଣସି ପ୍ରକାର ବି ଘୋଷଣା କରିବେ ନାହିଁ। 2024ରେ କୌଣସି ପ୍ରକାର ବି ଆପଣଙ୍କର ଚାନ୍ସ ନାହିଁ ରେଗୁଲାର ହେବାର। ଯେଉଁମାନେ ବି ଡିସ୍କସନ୍ କରୁଛନ୍ତି ଯେ 2024ରେ ରେଗୁଲାର କରାଯିବ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ରହୁଅଛି। 2024ରେ ରେଗୁଲାର ଆପଣଙ୍କର ହେବାର ଚାନ୍ସ ବହୁତ କମ୍ ରହୁଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଥିଲା ଆପଣ ସମସ୍ତଙ୍କ ପାଇଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତୁମକୁ thank you ଆଉ ଗୁଡ଼୍ ବାଏ।